ଖରା ଖରା ଜିଦି କଲେ ଯେ ଫାଲକନ୍ ହାଉସ୍ ଯିବେ ବୋଲି ଦେଖିବା ପାଇଁ। ତ ବାହାରିଛୁ ଆମେ ସମସ୍ତେ। ଅପା ଅଛନ୍ତି, ଟିକେ ପରେ ସନ୍ଧ୍ୟାବେଳକୁ ଆସିବେ।
ଫାଲକନର ସୁଟିଂ କରିବୁ।
ଆମେ ପହଞ୍ଚିଗଲୁ ଫାଲକନ୍ ହାଉସ୍ରେ, ଆପାର୍ଟମେଣ୍ଟ।
କଣ କହିଲୁ? ଗଛ କେମିତି ଲାଗିଛି?
ଏବେ ତୁ ଆଉ କହୁଛୁ, ଆଗରୁ କହୁନଥିଲୁ ନା।
Thank you ଭାଇ କହିଦେ।
ସବୁ ପାଣି ବୋତଲ ନେଇଯା, ପାଣି ବୋତଲ ନେଇଯା। ଏସି ରୁମ୍ରେ ପାଣି ବୋତଲ ଥୋଇଦେବୁ, ଥଣ୍ଡା ରହିବ।
ପଳେଇଲେଣି।
ନୂଆ ଘର, ଏ ନୂଆର ପ୍ରବେଶ ଦ୍ୱାର।
ହଁ, ଚାଲନ୍ତୁ। ବହୁତ ସୁନ୍ଦର ହେଇଛି। ଆଚ୍ଛା, ଏଇଟା ଏଣ୍ଟ୍ରି। ଏଣ୍ଟ୍ରି, ଘରର ଏଣ୍ଟ୍ରି। ଏଇଟା ଆହୁରି ବି ଡିଜାଇନ୍ ହେବ। ତ ବହୁତ କିଛି ହେଇଗଲାଣି, 80% ହେଇଗଲାଣି, ଆଉ 20% ଅଛି। ଏଇଟା ଏଣ୍ଟ୍ରି।
इतना मोटा ले लिया।
ଏଇଟା ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍। ଏଠି ଟିଭି ବଗେରା ଲାଗିବ। ଏପଟେ ଡିଜାଇନ୍ ହେଉଛି।
वो इसको निकाल देंगे, देखो ना।
निकाल देंगे।
अरे, ये 5 इंच है, वो भी 5 इंच है। ठीक, ଭଲ ଲାଗୁନି?
ଜେଜେ।
ଓ।
ସେ ଯୋଉ ମିରର ମିରରଟା ଅଛି, ସେଇଟା ଟିକେ
ଏଇଟା ଡାଇନିଂ। କାମ ଚାଲିଛି। ଏଇଟା ତ କିଚେନ୍। ଏଠି ସବୁ ସେଟଅପ୍।
ଦେଖିଦେଲୁ, ନାତିଟେ ଦେଖିଦେଲୁ। ବୋର୍ଡ କାହିଁ ରେ?
Dish washer.
Mirror ଲାଗିନଥିଲା।
ମୁଁ ଯାଇଥିଲି ସେ ସୋରୁମ୍, ସେଠି ଦେଖିକି ଆସିଛି।
ଦେଖି ମାମା ଦେଖା।
ଟଚ୍ ବାଲା ମିରର। ସତ୍ୟକୁ ତା ଭାଇକି ଦେଖୁଛି ତ ତୁ। ଭଲ ଲାଗୁଛି। ତ ଏଇଟା ସିଙ୍କ୍।
ମୁଁ ଭାବିଲି ଏଇଟା ଗୋଟେ ଫିଙ୍ଗର ପ୍ରିଣ୍ଟ।
ଗୋଟେ ଗଲା, ଗୋଟେ ଗଲା ହ୍ୱାଇଟ୍, ତାପରେ ଗଲା କେବଳ ଇଏ। ଏଇଟା କେମିତି ଦେଖାଯାଉଛି?
ବଢିଆ।
ହଁ।
ହଁ, ୟା ଭିତରେ ଏଇଟା ଖୋଲି ପାରିବନି କି ଏଇଟା?
ଏଇଟା ଖୋଲିବ, ଏଇଟା ଖୋଲିବ ପା।
ତ ଏଠି ହ୍ୟାଣ୍ଡଲ ଲଗେଇ ଦଉନୁ।
ନାଇଁ, ଲାଗିବ ଇଏ, ଆ ଦେହରେ ଲାଗିବ। ତା ଦେହରେ ପଟି ଆସିବ, ପଟି ଲାଗିଲେ ଇଏ ଯାହା ତୁ ରଖିପାରିବୁ ସଜେଇ ନାଇଁ।
ହଁ, ଏଇଟା ସେ ଡିଜାଇନ୍ ବାଲା ରଖିଲେ ଭଲ ଲାଗେ। ଏଇଟା ଡାଇନିଂ ଏରିଆ। ତ ଏଇଟା ସବୁ ଖୋଲା ହେଇନି, ନୂଆ ନୂଆ ଫ୍ରିଜ୍ ଗୁଡ଼ା ସବୁ ଧୂଳି କାରଣ ସଫା ହବ। ଏଇଟା କିଚେନ୍, ଓପନ୍ କିଚେନ୍। ଏଇଟା ବାସନ ମଜା। ଏଇଟା ଆକ୍ୱାଗାର୍ଡ଼। କରିଦେଲେ ଚଳିବ।
ଭଲ ଲାଗୁନି?
ଏଇ ବେସିନ୍ ଯେମିତି ସଫା ସବୁଦିନ ପାଇଁ।
ତ ଏଇ ରୁମ୍ଟା ହେଲା, ଆମେ ଯେଉଁ ଏଣ୍ଟ୍ରି କଲୁ, ଏଇଟା ହେଲା ଅପା ଭାଇଙ୍କର ମାଷ୍ଟର ବେଡ଼ରୁମ୍। ତ ଏଇ ରୁମ୍ ବି କାମ ଚାଲିଛି, ଆଉ ଅଳ୍ପ ଅଳ୍ପ ବାକି ଅଛି। ଏଇଟା ହେଲା ତାଙ୍କର ରୁମ୍, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଟିକେ ଲମ୍ବା ହେଲା ବୋଲି ବଢ଼ିଆ ହେଲା।
1 ମିଟର ଅଛି ଇଏ ମିଟର।
ଗ୍ୟାସ୍ର।
ଆଉ ଟାଙ୍କି ନାହିଁ ଆଉ। ତ ଏବେ ଆମେ ଆସିଲୁ ଏଣ୍ଟରଟେନମେଣ୍ଟ ରୁମ୍କୁ। ଆପଣ ଫିଲ୍ କରିପାରିବେ, ଇଏ ପୁରା ସିନେମା ହଲ୍। ଛୁଆମାନେ କେତେ ଖୁସି ହେଉଛନ୍ତି ଦେଖନ୍ତୁ।
ସ୍ୱର୍ଗ ମତେ ଲାଗୁଛି, ସ୍ୱର୍ଗ ବି ଆସିଗଲା।
ଜନ୍ନତକୁ ପଳେଇ ଆଇଲା।
ମତେ ଫ୍ୟାନଟା ଉପରେ ଟିକେ।
ପୁରା cinema hall.
Entertainment room, cinema hall ପିଲାଙ୍କର ଦେଖନ୍ତୁ।
ଆରେ, କ'ଣ ଫ୍ୟାନ୍ ଖରାପ ହେଇଛି?
ମାନେ ଖରାପ ମୁଁ କହୁନି, ମୁଁ ଖାଲି କହୁଛି।
ମୁଁ ଯୋଉ ଡିଜାଇନ ଫ୍ୟାନ୍ ଆଣିଛି, ସେଇଟା ଲଗା।
ପ୍ରୋବ୍ଲେମ କଣ ନା, ବାପା ଯେତେବେଳେ ନିଜର ଭଏସ କରୁଥିଲା, ଆଲେକ୍ସା ଆଲେକ୍ସା କହୁଛି, ସେ ଶୁଣୁନି।
ଶୁଣିବ।
ଗୀତ ବାଜିଲା ବେଳେ ହିଁ ପ୍ରୋବ୍ଲେମ।
ଆଲେକ୍ସା ସେ ଗୋଟେ ମେସିନ୍, ସେ ତମ କଥା ଶୁଣିବ ଧୀର ସ୍ଥିରରେ। ତମେ ଯୋଉ ଭଳିଆ ହଉଛ, ଏଇଟା ଦଉଛି, ସେଇଟା ଦଉଛି, ସେଇଟା ଦଉଛି, ତୁ ଏଇଟା କରିଦଉଛୁ, ସେମିତି ହେବନି। ଆଲେକ୍ସା ଗୋଟେ ଜିନିଷ, ତାର ମୁଣ୍ଡ ବି ଅଛି। ସିଏ ତମେ ସ୍ଲୋଲି ଯେମିତି ଡାକିବ।
Got you so high that you can't come down, come down. Don't you ask, you know you're allowed, allowed. Say no, baby, give me.
ସେ ଗୀତରେ ବାଜିବ ସେଇଟା।
ତୋର ଷ୍ଟଡି ରୁମ୍ରେ କ'ଣ ସବୁ ଦେଖେଇବ ସେ, ତାର କାମ ଚାଲିଛି। ଏଠି କ'ଣ ସବୁ ତୋର ରହେ? ବୁକ୍ସ?
ହଁ, ଏଠି ବୁକ୍ସ ରହିବ ମୋର ଏଗାରଟା।
ହଁ।
ଏଠି ଆମେ ଆମର ବସି ପଢିବା। I think ଏଠି କମ୍ପ୍ୟୁଟର ରହିବ।
ଓହୋ, ଆଉ ଏପଟଟା ଦେଖନ୍ତୁ, ବେଡ୍ ତଳେ ଉପରେ। ତୁ କୋଉଠି ଶୋଇବୁ ତୁ? ଆ ଟିକେ କହ, ତୁ କୋଉଠି ଶୋଇବୁ?
ଏଇଠି।
ଲାଡୁ ଦିଦି ଏଠି।
ଆଉ ଗୋଟେ ବି ଦେଖଉଛି, ଏଇଟା।
କବୋର୍ଡ। ଓ, ବହୁତ ସୁନ୍ଦର ହେଇଛି। ଆଉ ଅଳ୍ପ ଅଳ୍ପ କାମ ଅଛି, ହେଇଯିବ।
ତମେ ଆମେ ତିନି ଜଣ ଜେଜେକୁ ସପୋର୍ଟ କରୁଛୁ, ସେମାନେ ଦି ଜଣ, ଆମେ ବେଶୀ ଅଛନ୍ତି।
ସେ ଦି ଜଣ ଆମେ ତିନି ଜଣ ବି କମ୍ ହେଇଯାଉଛି, କାହିଁକିନା ତମେ ଦି ଜଣ ଯାକ ଆସିନ ଇଏକୁ ନା।
ଆଉ ତମେ ସପୋର୍ଟ କରୁଛ ଜେଜେକୁ ନା ମା ବାପାକୁ, କୁହ।
ଏଠି ବି ଗୋଟେ ଲାଗିବା ଦରକାର।
କୁହ।
ହଁ ବା।
ହେଲା, ଆମେ ଚାରି ଜଣ ଭର୍ସେସ୍ ଟୁ ଦି ଜଣ।
ବର୍ତ୍ତମାନ ଗୋଟେ କାମ କର, ତୋ ମାମା ଆସିବ। ମାମା ଯଦି ମତେ ସପୋର୍ଟ କରିନେବ, ତାହେଲେ ଆମେ ବଳୁଆ ହେଇଯିବା।
ଗଲା ସଇଲା।
ତୁ ଆଉ ମୁଁ ଆକ୍ଚୁଆଲି ଇକ୍ୱାଲ। ସତ୍ୟ ଟିକେ ଖାଲି ବଢିବା, ସତ୍ୟ ଟିକେ ବେଶୀ ଜାଣିନି ନା। ଆଉ ମମି ବି ସପୋର୍ଟ କରୁଛନ୍ତି, ତୁ ବି ବଢି। ଛଡା ହବ।
ହଁ, ଆଉ ଏଇଟା ତମେ ନେଚର ଦେଖିପାରିବ ଏସବୁ ଆଉ ଠିଆ ହେଇକି ଏଇଠି। ଆଉ କେତେ ଖୁସି।
ଜିମ୍ ବି ଏଠି।
କୋଉଠି? ଓ, ଏଇ ଉପରେ ଜିମ୍, ବଢ଼ିଆ।
ସୁଇମିଂ ପୁଲ ବି ଅଛି ଏବେ।
ହଁ, ରୁମ୍ ଭାଇ ବନେଇଛନ୍ତି। ଛୁଆମାନେ ଏଠି ପୁରା ସିନେମା ହଲ୍ କରି ମସ୍ତି କରିବେ। ଦେଖୁନ, ଇଏ ଗୋଟେ ଗୋଡ଼ ଟେକିଲା। ତ ପୁରା ଏବେ ମୁଭି ଦେଖୁଥିଲୁ, ଅଧାରୁ ବନ୍ଦ କରିଦେଲୁ, ଦେଖିଲୁ ବାହାର ବୁଲିଲୁ।
ଜୟ ଜଗନ୍ନାଥ।
ତାପରେ ବହୁତ ବଢ଼ିଆ ଲାଗୁଛି। ଏ ରୁମ୍ରୁ ଯିବା ପାଇଁ ବି ଇଚ୍ଛା ହଉନି।
ଦେଖନ୍ତୁ, ସେ କଥା କହିଲା ବେଳକୁ ମତେ ବି ହସ ଲାଗୁଛି।
ଏମିତି ସବୁ କଥା କହିଲା ବେଳେ ମତେ କେତେ ସୁନ୍ଦର ଦେଖାଯାଉଛି। ସ୍ତୁତୁ, କ'ଣ ଏଇଟା? କ୍ଲବ୍ ହାଉସ୍ ଥାଉ, ଲକ୍ ଥାଉ। ହଁ, ଏଇଟା କ୍ଲବ୍ ହାଉସ୍। କୁଆଡ଼େ କୁଆଡ଼େ ମୋତେ ନେଇଯାଉଛି, ମୁଁ ଡରିକି ଛାନିଆ ହେଲି। ଏଇଟା କ'ଣ ତୋର ଇଚ୍ଛା ସୁଇମିଂ ନାଇଁ ତ? ଉପରେ ସୁଇମିଂ ବୋଲି ମୋତେ ଘୋଷାଡ଼ି ଘୋଷାଡ଼ି ଆଣିକି ଆସିଛି। ଆରେ ମିତ୍ର ଘରେ ଅଛି, ଆରେ ମିତ୍ର ମମି ରୁମ୍ରେ ଅଛନ୍ତି।
Outside shoe not allowed ଭିତରେ।
ଓହୋ, ଖୋଲିଦେ।
ତଳେ ଦେଖିଦେଇଛନ୍ତି ନା?
ହଁ, ତ ଏଇଟା ଜିମ୍। ୱାଓ, ସ୍ତୋତ୍ର ଡେଲି ଆସିବୁ ଆଉ। କର। ତ ଏବେ ଆମେ ଯିବୁ ସୁଇମିଂ ଦେଖେଇବେ। ସୁଇମିଂଟା ଦେଖି ପାଣି ନାହିଁ।
ପାଣି ପୁଣି କ'ଣ ଏମିତି ସରିଯାଏ?
ନାଇଁ, ସେଟା ସଫା କରା।
ହଁ।
ସେ ରେଲିଂ କାମ ହେଲା ନା।
ହଁ ହଁ
ସେଥିପାଇଁ ପାଣିଟା ଖାଲି କରିବାକୁ ପଡ଼ିବ, ବେକାରେ ନିଟ୍ ଆଣ୍ଡ କ୍ଲିନ୍ କରାଯିବ।
ହଁ, ବହୁତ ବଡ଼ ବି ଅଛି।
ଏଇ ଯୋଉ ଏମିତି ଯୋଉ ବନା ହେଇଛି ଏଇଟା ଗୋଟେ, ଏଇଟାରୁ ଏଇଟା ଉପରେ ଲାଇଟ୍, ଉପରେ ଲାଇଟ୍ ଜଳିବ ଆଉ ସାୱାର ବି ପାଣି ବାହାରିବ ପାଣିର।
ବର୍ଷା ପକେଇଲାଣି, ଚାଲ ପଳେଇବା। ବହୁତ ବଢ଼ିଆ ହେଇଛି।
ସେଠି ବି ଅଛି ସ୍କୁଲ।
କୋଉଠି?
ସେଇଠି।
ଛୋଟଟା। ତ ଆପଣଙ୍କୁ ଏଇଠି ଏଇଟା ଘରଟା। କ'ଣ କହିଲୁ ଧନ? ଖେଳନ୍ତି।
ଆଉ ଏଠି ଖେଳନ୍ତି ସବୁ ସେମାନେ।
ଏଇଟା ହେଲା ଇଭିନିଂର ନଜାରା। ଦି ଭାଇ ବୁଲୁଛନ୍ତି। କ'ଣ?
ପାର୍କ।
ସାଢ଼େ କୁଆଡ଼େ ଗଲଣି? ଖେଳୁଛନ୍ତି ଏପଟେ ଗାର୍ଡେନରେ। ଛୁଆ ଦି ଜଣ ମୋମୋ ଖାଇବେ ବୋଲି କହିଲେ, ଅପା ମୋମୋ ଦେଇଛନ୍ତି। ଇଏ ଫ୍ରାଏଡ଼ ମୋମୋ, ଷ୍ଟିମ୍ ମୋମୋ ଖାଉଛି। ଆରେ ମିତ୍ର, ତୋର କି ମୋମୋ ଖାଇବୁ? କ୍ରିସ୍ପି କ୍ରିସ୍ପି ମୋମୋ।
ଡରନି, ଡରିଲେ ସେ ଡର ନା ଜମା।
ବାବା ବସ ତୁ, ତୁ ଭାଇ ଜାଣିଛି ନା।
ଇଏ ଛୋଟ ଅଛି ବୋଲି କିଛି କହିପାରିଲାନି। ଇଏ ଆଉ ଟିକେ ବଡ଼ ହେଇ ଲଗେଇଥାନ୍ତା, ଆମେ ଉପରେ ନେବା, ଉପରେ ନେବା।
ବାବା ଏଇଠିକା। କାମୁଡ଼ିବ।
ବାପା ସେ
ଏପଟେ ମମି ବଦମାସି କଲେ, କଥା ନ ଶୁଣିଲେ, ତାକୁ ଟିକେ ପାଟି କଲେ, ଟିକେ ଗେଲେଇ ଡରେଇ ଦେଲେ ସେ ଡରିଯିବ। ଯିବ, ଯିବା ଲଡୁ, ଯିବା। ଅଙ୍କଲ କୋଉଆଡ଼େ ଗଲେ? ମୁଁ କହିଲି ତମେ ଦୁଇ ରାଉଣ୍ଡ ଲଗାଅ।
ଇଏ ଯଦି ରହିଗଲା ଗୋଟେ ଦିନ 2 ଦିନ ତା ପାଖରେ, ତାପରେ ବ୍ରୁନୋ ତା ପଛେ ପଛେ ଗୋଡ଼େଇବ। ମାନେ ସେ ଏତେ ସ୍ନେହୀ।
ମୋର ବି ଭଲ ପିଲାମାନେ ରଖିଲେ ମୁଁ ଟିକେ ବୁଲି
ମୋ ପୁଅ ୟାର ଦରକାର ଆଉ କିଛି ଦରକାର ନାହିଁ, ଆକୁ ଦେଇଦେଲେ ମୋବାଇଲ।
ବୁଲି ପାରୁନି ସେ ତା
ତ ଇଏ ଆପାର୍ଟମେଣ୍ଟ ତଳ ମାନେ ପାର୍କିଂ ଏରିଆ। ତ ଫାଲକନ୍ ବୁଲି ସାରିଲା ପରେ ଆମେ ରାତିରେ ବାହାରିଲୁ। ଜଣେ ରିଲେଟିଭଙ୍କର ଘର ପ୍ରତିଷ୍ଠା ଥିଲା, ତ ଡାକିଥିଲେ, ଆମେ ସମସ୍ତେ ଯାଉଛୁ ଏନେ ତାଙ୍କ ଘରକୁ। ତ ଏଇଟା ଦେଖନ୍ତୁ ତାଙ୍କ ମନ୍ଦିର, ମାନେ ଠାକୁର ଘର। ଇଏ ବନେଇଛନ୍ତି ନୂଆ ଘର, ବହୁତ ସୁନ୍ଦର ହେଇଛି।
କହନି, ଗୋଟେ ଗୋଟେ କଟିଂ କରିଥିଲେ, ଆଉ ଗୋଟେ କଟିଂ କରିଥିଲେ।
ମୁଁ ଆଉ ତ ଶାଢ଼ୀ ଏତେ କଲି କିଛି।
ତ ଆମର ଘର ଲୋକ ବି ସମସ୍ତେ ଆସିଥିଲେ, ତ ଦେଖା ଦେଖା ହେଇଗଲୁ ସମସ୍ତେ, ବହୁତ ଭଲ ଲାଗିଲା। ଆଉ ହଁ, ଜଗନ୍ନାଥଙ୍କ ପାଖରୁ ମାନେ ଅଭଡ଼ା ମଗେଇଥିଲେ, ତ ସମସ୍ତେ ଆମେ ଅଭଡ଼ା ପାଇଲୁ। ତ ବହୁତ ଦିନ ପରେ ଆମେ ଅଭଡ଼ା ଖାଇଲୁ, ବହୁତ ବଢ଼ିଆ ଲାଗିଲା। ମାନେ ସମସ୍ତେ ପୁରା ଛୁଆମାନେ ସମସ୍ତେ ବହୁତ ଖୁସିରେ ଖାଇଲେ। ଅଭଡ଼ା କିଏ ମାନେ ଭଲ ନ ପାଏ ଠାକୁରଙ୍କର? ତ ବହୁତ ଭଲ ଲାଗିଲା, ଦିନଟି ବହୁତ ବଢ଼ିଆ ସେ କଟିଲା। ଅଭଡ଼ା। ତ ଛୁଆମାନେ ବି ବହୁତ ଖୁସିରେ ଖାଇଲେ ସମସ୍ତେ। ତ ପ୍ଲିଜ୍ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆରେ ମିତ୍ର ୱାର୍ଲଡ଼କୁ। ରହିଲି, ଜୟ ଜଗନ୍ନାଥ, love you all, bye bye.